ଆପଣ ଯଦି ରାଜନୀତି କରିନଥାନ୍ତେ, କେବଳ ଖବରକାଗଜ ଚଲେଇଥାନ୍ତେ, ଗଣମାଧ୍ୟମରେ ରହିଥାନ୍ତେ, ଆପଣ ଏତେ ବିବାଦ ଭିତରେ ନଥାନ୍ତେ?
ହୁଏତ ହେଇପାରେ। ମୁଁ ସେ ପ୍ରକାର ବିଚାରର ଗୋଟେ ଶିକାର ମଧ୍ୟ ହେଇଥିଲି ଏବଂ କିଛି ନିଷ୍ପତ୍ତି ମଧ୍ୟ ନେଇଥିଲି। ବୋଧେ ଅନେକ ଲୋକ ଜାଣିନାହାନ୍ତି ନାହିଁ। ଯେତେବେଳେ ମୁଁ କଂଗ୍ରେସରେ ପ୍ରଥମରୁ ଯୋଗ ଦେଇନଥିଲି, ଯଦିଓ ମୋର ପରିବାର କଂଗ୍ରେସ ପରିବାର ଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସରେ ଥିଲେ, ନିରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଥିଲେ, ଜୟନ୍ତୀ ପଟ୍ଟନାୟକ ମଧ୍ୟ କଂଗ୍ରେସରେ ଥିଲେ। ସ୍ୱାଭାବିକ ଭାବରେ ମୋତେ ତା ପୂର୍ବରୁ କଂଗ୍ରେସରେ ଯୋଗ ଦେବା ପାଇଁ ଅନେକ ଲୋକ ଆହ୍ୱାନ କରିଥିଲେ। ମୁଁ କିନ୍ତୁ କଂଗ୍ରେସରେ ଯୋଗ ଦେଇନଥିଲି। ମୁଁ କହିଲି, ପରିବାରର ଏତେ ଲୋକ ଅଛନ୍ତି, ମୁଁ ଆଉ ଗୋଟିଏ ଅଧିକ ଲୋକ ଯାଇ କ'ଣ କରିବି? ସେତେବେଳେ ଖବରକାଗଜ ଲୋକ ହିସାବରେ ରାଜନୈତିକ ଦଳରେ ରହିବା ଠିକ୍ ନୁହେଁ ବୋଲି ମୁଁ ଭାବୁଥିଲି। ସେଥିପାଇଁ ପ୍ରଥମେ ଯେତେବେଳେ ମୁଁ ରାଜୀବ ଗାନ୍ଧୀଙ୍କ ଆହ୍ୱାନରେ କଂଗ୍ରେସରେ ଯୋଗ ଦେଲି, ମୁଁ ମୋର ସମ୍ପାଦନା କାର୍ଯ୍ୟରୁ ଅବ୍ୟାହତି ନେଇଥିଲି। ସେତେବେଳେ ଭାବୁଥିଲି ସମ୍ପାଦକ ହେଇ ଗୋଟେ ରାଜନୈତିକ ଦଳରେ ରହିବା ଉଚିତ ନୁହେଁ।
ଉଚିତ ନୁହେଁ।
ସେଥିପାଇଁ ସମ୍ପଦ ମହାପାତ୍ର ଆମର ମୋ ପରେ କିଛି କାଳ ପାଇଁ ସମ୍ପାଦକ ହେଇଥିଲେ, କେବଳ ମୁଁ ଛାଡ଼ିଥିଲି ବୋଲି। ତାପରେ ମୁଁ ଦେଖିଲି ଓଡ଼ିଶାରେ ଏଗୁଡ଼ା ସବୁ ଚାଲିଛି, ବରଂ ସମ୍ପାଦକ ନ ରହିବା ଫଳରେ ଖବରକାଗଜ ଉପରେ ତୁମର ନିୟନ୍ତ୍ରଣ ଏବଂ ସମ୍ପୃକ୍ତି ଟିକେ କମି କମି ଯିବ। ମୁଁ ନୂଆ ନୂଆ
ଯେତେବେଳେ ଆପଣଙ୍କର ରାଜନୀତି ପ୍ରତି ଅତ୍ୟଧିକ ଶ୍ରଦ୍ଧା ନା ଖବରକାଗଜ ଆଉ ଗଣମାଧ୍ୟମ ପ୍ରତି ଅତ୍ୟଧିକ ଶ୍ରଦ୍ଧା?
ମୁଁ ଗଣମାଧ୍ୟମ ପ୍ରତି ଅତ୍ୟଧିକ ଶ୍ରଦ୍ଧା ଏଇଥିପାଇଁ ଯେ ରାଜନୀତିଟା ତ ବହୁତ ଲୋକ କରୁଛନ୍ତି, କିନ୍ତୁ ଗଣମାଧ୍ୟମ ମୋତେ ଓଡ଼ିଶାକୁ ଚିହ୍ନିବା ପାଇଁ, ଓଡ଼ିଶାକୁ ଜାଣିବା ପାଇଁ, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିବା ପାଇଁ ଏବଂ ଓଡ଼ିଶାର ଚିତ୍ର ଚରିତ୍ରକୁ ଏକ ଭିନ୍ନ ଦୃଷ୍ଟିରୁ ବୁଝିବା ପାଇଁ ଗୋଟେ ବିରାଟ ବଡ଼ ସୁଯୋଗ ଦେଲା।
ଆଉ ରାଜନୀତି କ'ଣ ଦେଲା?
ରାଜନୀତି ମୋତେ ବହୁତ ଦୁଃଖ ଦେଇଛି, ଅଫସୋସ ଦେଇଛି ଯେ ଆଜିକାଲିକା ଯେଉଁ ରାଜନୀତି ଯେଉଁ ଢଙ୍ଗରେ ହେଲାଣି, ଆମେ ସେଥିରେ ଖାପ ଖାଇ ପାରୁନାହୁଁ।
କ'ଣ ଅସୁବିଧା ରହୁଛି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର?
ମୋର ବ୍ୟକ୍ତିଗତ କିଛି ଅସୁବିଧା ନାହିଁ। ଆମେ ରାଜନୀତି କହିଲେ ଯାହା ବୁଝୁ, ଆମେ ଯାହା ବୁଝୁଥିଲୁ, ଆମେ ଯାହା ପଢ଼ାଉ ପିଲାଙ୍କୁ ବା ରାଜନୀତି ଶ୍ରେଷ୍ଠ ନୀତି ବୋଲି ଯାହା କୁହାଯାଏ, ତାଇ ସେ ରାଜନୀତି ତ ବର୍ତ୍ତମାନ ଆଉ ନାହିଁ। ରାଜନୀତିଟା ବର୍ତ୍ତମାନ ହେଇଛି କେମିତି ଆଗାମୀ ନିର୍ବାଚନ ଜିତିବା, ୱାନ୍ ପଏଣ୍ଟ। ଆଗାମୀ ନିର୍ବାଚନ ଜିତିବାର ଏକମାତ୍ର ଲକ୍ଷ୍ୟ ରଖି ରାଜନୀତିର ପରିଭାଷା କରାଯାଉଛି। ଆଉ ନିର୍ବାଚନ ଜିତିବା ପାଇଁ ଯାହା କରିବା କଥା ତାହା ରାଜନୀତି।
କିନ୍ତୁ ଗୋଟେ ନେତାର ଧର୍ମ ତ ସେଇଆ, ଗୋଟେ ରାଜନୈତିକ ଦଳର ଧର୍ମ ତ ସେଇଆ। ଆପଣ ତ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ଥିଲେ, ପ୍ରଫେସର ଥିଲେ।
ଜିତନ୍ତୁ, ନିର୍ବାଚନ ଜିତିବା ପାଇଁ ଯାହା ଇଚ୍ଛା ତାହା କରିବେ। ଆପଣଙ୍କ ମାଆକୁ ମାରିବେ, ମାଆକୁ ମାରିଦେଲେ ନିର୍ବାଚନ ଜିତିବେ, ମାଆକୁ ପିଟିବେ। ସ୍ତ୍ରୀକୁ ତା ଛାଡ଼ିଦେଲେ ନିର୍ବାଚନ ଜିତିବେ ଯଦି କିଏ କହେ, ଆପଣ ତା ପରିବାରକୁ ଭାଙ୍ଗିଦେବେ? ରାଜନୀତିରେ ଜିତିବା ପାଇଁ, ଇଲେକ୍ସନ୍ ଜିତିବା ପାଇଁ ବା ନିର୍ବାଚନ ଜିତିବା ପାଇଁ କିଛି କରଣୀୟ ଆଉ କିଛି ଅକରଣୀୟ ଜିନିଷ ରହିବା ଉଚିତ। କିନ୍ତୁ ବର୍ତ୍ତମାନ ସେ କଥା ଆଉ ନାହିଁ। ମୋ ବିଚାରରେ ବର୍ତ୍ତମାନ ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କର ଯୁକ୍ତି ହେଲା, ନିର୍ବାଚନରେ ଜିତିଲେ ସିନା ତୁମେ କିଛି କରିବ, କ୍ଷମତାକୁ ଆସିଲେ ସିନା ତୁମେ କରିବ। କିନ୍ତୁ କ୍ଷମତାକୁ ଆସିବା ପାଇଁ କ'ଣ ଯେକୌଣସି ବାଟ ଗ୍ରହଣୀୟ? ବର୍ତ୍ତମାନ ନିର୍ବାଚନରେ ଜିତିବା ପାଇଁ ବର୍ତ୍ତମାନ କ'ଣ କେହି ଆଲୋଚନା କରୁନାହାନ୍ତି। କିନ୍ତୁ ଆଲୋଚନା କଲେ ଆମେ ଯାହା ହାତ କାଟିକି ଲେଖିଦେଉଛୁ ଯେ ମୁଁ ନିର୍ବାଚନରେ ଏତିକି ଖର୍ଚ୍ଚ କରିଛି, କ'ଣ ସେତିକି ଖର୍ଚ୍ଚ ହେଉଛି? ମୁଁ ଏକଥା କହିଲେ ପୁଣି କାଲି ନୋଟିସ୍ ଆସିବ ମୋ ପାଖକୁ, କ'ଣ ଆପଣ କେତେ ଖର୍ଚ୍ଚ କରିଛନ୍ତି, ତାମାନେ ଆପଣ ମିଛ କହିଛନ୍ତି, ଆଫିଡେଭିଟ୍ ମିଛ କହିଛନ୍ତି, ଆପଣଙ୍କ MLA କାଟିଦେବା। କଥାଟା ଏୟାର କି ନାହିଁ? ତେଣୁ କିଏ ବିଶ୍ୱାସ କରୁଛି? ଆମେ ଯେତେବେଳେ ସଦାବେଳେ ଗୋଟେ ମିଛ କଥାରୁ ରାଜନୀତିଟା କରିବାକୁ ଚେଷ୍ଟା କରୁଛୁ ଯେ ମୁଁ ଯେତିକି ଖର୍ଚ୍ଚ କରୁଛି ସେତିକି ଖର୍ଚ୍ଚ ଦେଖାଉନାହିଁ, ଏଇଟା ଗୋଟେ ଅକାଟ୍ୟ ସତ୍ୟ ନା ନାହିଁ? ଏବଂ ରାଜନୀତିରେ ଭୋଟ ପାଇବା ପାଇଁ ଯେକୌଣସି ଜିନିଷକୁ ବ୍ୟବହାର କରାଯାଇପାରେ, ଯେକୌଣସି ମୂଲ୍ୟବୋଧକୁ ଦିଆଯାଇପାରେ, ଯେକୌଣସି କଥା କରାଯାଇପାରେ।
ଜଳାଞ୍ଜଳି କିନ୍ତୁ ଏସବୁ ସତ୍ତ୍ୱେ ଆପଣ ତାହେଲେ ରାଜନୀତିରେ ଏତେ ଦିନ ଧରି ରହିଛନ୍ତି କେମିତି? ଆଉ ରାଜନୀତିକୁ ଆପଣଙ୍କ ପାଇଁ ପ୍ରାସଙ୍ଗିକ କେମିତି ହେଇଛି?
ମୁଁ ରାଜନୀତିରେ ସମ୍ପୂର୍ଣ୍ଣ ରହିଛି ବୋଲି ତ କହିହେବନି। ମୁଁ କେଉଁଠି ଅଛି ବେଳେବେଳେ ଜାଣିପାରେ ନାହିଁ। ମୁଁ ଖବରକାଗଜରେ ଅଛି କି ଗଣମାଧ୍ୟମ ଦୁନିଆରେ ଅଛି କି ରାଜନୈତିକ ଦଳରେ ଅଛି କି, ରାଜନୀତି କହିଲେ କେବଳ ଯେ ଆମେ ନିର୍ବାଚନ ଯେଉଁଟାକୁ ମୁଁ ବୁଝେ ନାହିଁ। ରାଜନୀତି କହିଲେ ରାଜନୈତିକ ନିଷ୍ପତ୍ତି ବା ନୀତିକୁ ପ୍ରଭାବିତ କଲା ଭଳି ଯେକୌଣସି କାର୍ଯ୍ୟ ରାଜନୀତି ପର୍ଯ୍ୟାୟବାଚୀ ହେବା ଉଚିତ। ତେଣୁ ଆମେ କେବଳ ଭାବିବା ଉଚିତ ନୁହେଁ ଯେ ଯେଉଁ 147 ଜଣ ନିର୍ବାଚନ ଲଢ଼ିକି ଜିତିବେ ସେଇମାନେ ହିଁ କେବଳ ଓଡ଼ିଶାର ରାଜନୀତି କରୁଛନ୍ତି, ଅନ୍ୟମାନେ କେହି ରାଜନୀତି କରୁନାହାନ୍ତି। ସେଇଥିପାଇଁ ମୁଁ ସଦାବେଳେ ବୁଦ୍ଧିଜୀବୀମାନଙ୍କୁ, ଶିକ୍ଷିତ ବ୍ୟକ୍ତିମାନଙ୍କୁ, ସାହିତ୍ୟିକମାନଙ୍କୁ, କଳାକାରମାନଙ୍କୁ, ସମସ୍ତଙ୍କୁ ରାଜନୀତିକ ରୁଚି ରଖିବା ପାଇଁ ଆହ୍ୱାନ ଜଣାଇଥାଏ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଓଡ଼ିଶାରେ ସେ ବର୍ଗଟି ଅନ୍ୟ ପ୍ରାନ୍ତ ଭଳି, ପଶ୍ଚିମବଙ୍ଗ ଭଳି ସେମିତି ସମୃଦ୍ଧ ହେଇପାରିନାହାନ୍ତି। କିଛି ଅଭିନେତା ରାଜନେତା ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କ ଜୀବନ ବିଶେଷ ସୁଖମୟ ହେଇନାହିଁ।
ତ ଏ ସେନ୍ସରେ ରାଜନୀତି କହିଲେ ଆପଣ କ'ଣ ବୁଝନ୍ତି ଯେ ଏମଏଲଏ, ଏମପି ଟିକେଟ ମିଳିବା?
ସମସ୍ତେ ଭାବୁଛନ୍ତି ଟିକେଟଟିଏ ପାଇଲେ, ଜିତିଗଲେ ରାଜନୀତି ହେବ। ପିସି ପିସି ଚକ୍କରରେ ରୁହନ୍ତି। ସମସ୍ତେ କହନ୍ତି ମୁଁ ଲାଞ୍ଚ ନିଏ ନାହିଁ, କିନ୍ତୁ ସମସ୍ତେ ଲାଞ୍ଚ ନିଅନ୍ତି। ମୁଁ ଆହ୍ୱାନ ଦେବାକୁ ଚାହେଁ, ମୁଁ ଏପର୍ଯ୍ୟନ୍ତ ଲାଞ୍ଚ ଛୁଇଁ ନାହିଁ, ତେଣୁ ଅଡ଼ୁଆରେ ପଡ଼ୁଛି, ମୁଁ ଦେଖୁଛି।
ଛୁଇଁ ନାହାନ୍ତି ମୋଟେ?
ନିର୍ବାଚିତ ହେଲା ପରେ ଛୁଇଁ ନାହିଁ। କିଏ କହିପାରିବ ମୋତେ ଲାଞ୍ଚ କିଏ ଦେଇଛି ବୋଲି? ନା ମୁଁ ନଉଛି। କିନ୍ତୁ ଲାଞ୍ଚ ନ ନେଲେ ଆପଣ ଭଲ ନେତା ହେଇପାରିବେନି।
କିନ୍ତୁ ସେ ତ ପଟ୍ଟନାୟକ, କୁହାଯାଏ ଯେ ଜଣେ ଯଦି ଲାଞ୍ଚ ନ ନେବ ତାହେଲେ ସେ ଗୋଟେ ନିର୍ବାଚନ ମଣ୍ଡଳୀ ଚଳେଇ ପାରିବନି।
କୁହାଯାଏ। ତାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ନିଜ ପଇସାରେ ଆମେ ରାଜନୀତି କଲାବେଳେ ସ୍ୱାଭାବିକ ଭାବରେ ଯେତିକି ସଫଳ ହେବା କଥା ତାହା ହେଇପାରୁନାହୁଁ।
ହେଇପାରୁନା।
ଆଉ ବର୍ତ୍ତମାନ
କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି ଆପଣଙ୍କ ପାଇଁ, ଯେତେବେଳେ ଆପଣ କହୁଛନ୍ତି ମୁଁ ଟଙ୍କା ନେବିନି, ଲାଞ୍ଚ ନେବିନି?
ତେଣୁ ଯେଉଁମାନେ ଯଦି ତମ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି ଲାଞ୍ଚୁଆ, ସେଥିରେ ଆପଣ ଏକମାତ୍ର ଲାଞ୍ଚ ନ ନେଉଥିବା ବ୍ୟକ୍ତିଟିକୁ ପାଗଳ ବୋଲି ଲୋକ କହିବେ। ୟା ଦ୍ୱାରା କିଛି ହବନି, ନେଗେଟିଭ ମାଇଣ୍ଡର ଲୋକ ବୋଲି କହିବେ। କିଛି ଲୋକ କହିବେ ଯେ ଆମ ବ୍ୟବସ୍ଥାରେ ଇଏ ନାହିଁ।
ତ କଣ୍ଟ୍ରାକ୍ଟର ମାନେ ଯଦି ପିସି ନ ନେବେ, ଯଦି ଗୋଟେ ଚ୍ୟାନେଲରେ ସେମାନେ ଚ୍ୟାନେଲାଇଜ ନ କରିବେ, ଆପଣ ଭାବୁଛନ୍ତି ଏଇଟା କ'ଣ ଗୋଟେ ଓଡ଼ିଶାରେ ସମ୍ଭବ ଡେଭଲପମେଣ୍ଟ କାମ ହେଇପାରିବ?
ଡେଭଲପମେଣ୍ଟ କାମ ହେବା ପାଇଁ ଯେ ପିସି ନେବା ଦରକାର। ପିସି ମାନେ କ'ଣ? ପିସି ମାନେ ଯେଉଁଟା ଆପଣମାନେ କହୁଛନ୍ତି ତା କ'ଣ? ମୋର ଲାଭରୁ କିଛି ଅଂଶ ମୁଁ ଆଉ କାହାକୁ ଦେବି ଏବଂ ତା କାଗଜ କଲମରେ ଦେବି ନାହିଁ, ତାକୁ ବିନା କାଗଜରେ ଦେବି। ଏଇଟା ତ ପିସି ନା କ'ଣ? ଗୋଟେ କଣ୍ଟ୍ରାକ୍ଟରଟିଏ ଯେଉଁ ନେତାକୁ ଯେତିକି ପଇସା ଦିଏ, ସେ କ'ଣ ପାଇଁ ଦିଏ? ତା ଲାଭରୁ ସେ ତାକୁ ସାହାଯ୍ୟ କରିବ ବୋଲି ତାକୁ। ମୋ ଲାଭକୁ ବଢ଼େଇବା ପାଇଁ ଆପଣ ଯଦି କିଛି ସାହାଯ୍ୟ କଲେ, ମୁଁ ସେଥିରୁ କିଛି ଭାଗ ଆପଣଙ୍କୁ ଦେଉଛି, ସେଇଟା ତ ପିସି। ଆଉ ପିସି ମାନେ ଆଉ କ'ଣ? ମୁଁ ଯାହା ଭାବେ। କିନ୍ତୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଭ୍ରଷ୍ଟାଚାରକୁ ନେଇକି ତ ଆପଣ ପ୍ରଧାନମନ୍ତ୍ରୀ ବହୁତ ଜୋରରେ ପାଟି କରୁଛନ୍ତି। ଆଉ ଠିକ୍ ଯେତିକିବେଳେ ସେ ପାଟି କରୁଛନ୍ତି, ସେଇ ସବୁ ଭ୍ରଷ୍ଟାଚାରୀମାନଙ୍କୁ ନେଇକି ସେ ତାଙ୍କ ଦଳରେ ମିଶାଉଛନ୍ତି। କିଏ କେଉଁଟା ଭ୍ରଷ୍ଟାଚାର କେମିତି ଜାଣିବା? ବର୍ତ୍ତମାନ ତ ଏଇ ଜାତୀୟ ରାଜପଥ ଦ୍ୱାରେ ଇଏ କ'ଣ ବିଭିନ୍ନ ଯେଉଁ ରାଜପଥ ତିଆରିରେ ଗଡ଼କରୀ ସାହେବଙ୍କ ଡିପାର୍ଟମେଣ୍ଟରେ ଯେଉଁ ପ୍ରକାର ଘୋଟାଲାର କଥା ଉଠିଛି ଏଇ ଗତ 2-3 ଦିନ ଭଳି, ତାକୁ ଆମେ କ'ଣ କହିବା? ଛୋଟିଆ ନେତାଟିଏ ପଞ୍ଚାୟତ ସ୍ତରରେ ବି ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛି। ଯେତେବେଳେ ରାଜନୀତିଟି ଗୋଟିଏ ନୂଆ ବୃତ୍ତିରେ ପରିଣତ ହେଲାଣି, ନୂଆ ରୋଜଗାରର ବାଟ ହେଲାଣି, ତେଣୁ ତାକୁ ଆପଣ ପିସି କୁହନ୍ତୁ, ଲାଞ୍ଚ କୁହନ୍ତୁ, ସେଇଟା ତାର ତ ରୋଜଗାର।